ଆଜି ଆମେ ତିଆରି କରିବା ଗାଜର ଓ ବିଟ୍ର ବରା। ପ୍ରଥମେ ମୁଁ ଗୋଟେ ବଡ଼ ବିଟ୍, ଦୁଇଟି ଗାଜର, ଦୁଇଟି ବଡ଼ ପିଆଜ, 3ରୁ 4ଟି କଞ୍ଚା ଲଙ୍କା, 4ରୁ 5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଗାଜର ଏବଂ ବିଟ୍କୁ ମୁଁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଗ୍ରେଟ୍ କରିନେବେ। ସେସବୁକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ସବୁତକ ମିକ୍ସ କରିନେବା ତାକୁ। ଦେଖନ୍ତୁ, ମୁଁ ଏଠି ସବୁଯାକ ଗୋଟେ ଜାଗାକୁ କାଢ଼ି ନେଇଛି। ଗୋଟେ ଜାଗାକୁ କାଢ଼ି ସାରିବା ପରେ ଆମେ ଅଳ୍ପ ବେସନ ନେବା। ମୁଁ ମୋର କ୍ୱାଣ୍ଟିଟି ଅନୁସାରେ ଏଠି 1 କପ୍ ବେସନ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବେସନ ନେବେ, କିନ୍ତୁ ଅଧିକା ବେସନ ୟୁଜ୍ କରିବେ ନାହିଁ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଅଳ୍ପ ଟିକେ ପାଣି ନେଇ ଆମେ ଭଲରେ ତାକୁ ଗୋଳେଇ ନେବା। ଏଠି ଆମେ ଅଳ୍ପ ପାଣି ନେବା ନାହିଁ, କାରଣ ଗାଜର ଏବଂ ବିଟ୍ରୁ ପାଣି ବାହାରିବ। ବ୍ୟାଟରଟି ଆମର ପାଣିଆ ହୋଇଗଲେ ବରାଟି ଭଲ ହେବ ନାହିଁ। ତେଣୁକରି ଅଳ୍ପ ପାଣି ନେଇ ତାକୁ ଆମେ ଭଲସେ ଚକଟି ରଖିନେବା। ଆମେ ଯେପରି ଅଟା ଚକଟୁଛେ, ସେହିପରି ଚକଟି ନେଇକି ରଖିନେବା। ଦେଖନ୍ତୁ, ମୁଁ ଏଠି କାଠୁଆ କାଠୁଆ କରି ଚକଟି ନେଇଛି। ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଉପାସରେ ଖାଇବାକୁ ଚାହୁଁଥିଲେ ଆପଣ ପିଆଜ ସ୍କିପ୍ କରିପାରିବେ। ପିଆଜ ଜାଗାରେ ଆପଣ ଅଦା ଦେଇପାରିବେ। ଦେଖନ୍ତୁ, ହାତରେ ମୁଁ ଏଠି ଅଳ୍ପ ଅଳ୍ପ ନେଇ ତାକୁ ଭଲସେ ପତଳା ପତଳା କରି ବରା ସେପ୍ର ପ୍ୟାନ୍ରେ ଦେଇଦେଲି। ଏହିପରି ଭାବେ ପତଳା ପତଳା କରି ପ୍ୟାନ୍ରେ ଦେଇଦେବେ। ଯଦି ମୋଟା ଲାଗୁଛି, ତାକୁ ପ୍ୟାନ୍ରେ ପକାଇ ସାରିଲା ପରେ ହାତରେ ଟିକେ ଦାବି ଦାବି ଦେଲେ ସେ ପତଳା ହୋଇଯିବ ଏବଂ ଖାଇବାକୁ ସେଟା କ୍ରିସ୍ପି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ପ୍ୟାନ୍ରେ ଦେଇଦେବେ। ଆପଣ ଚାହିଁଲେ ଆହୁରି ଅଳ୍ପ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ବରାଟିକୁ ଓଲଟାଇବା। ଦେଖନ୍ତୁ, ବରାଟି ଗୋଟେ ପଟ ସାଇଡ଼ରୁ ହୋଇଗଲାଣି। ଏବେ ଆର ପଟଟାକୁ ସେହିପରି ଭାବେ ଫ୍ରାଏ କରିନେବା। ଆମେ ଏହାକୁ ସ୍ନାକ୍ସରେ ଖାଇଲେ ବହୁତ ଭଲ ଲାଗିବ। ବ୍ରେକଫାଷ୍ଟ କିମ୍ବା ଟିଫିନରେ ଖାଇଲେ ଏହା ଭଲ ଲାଗିବ। ଦେଖନ୍ତୁ, ଏଠି ମୋର ବରାଟି ଫ୍ରାଏ ହୋଇଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ଆଉ ଥରେ ଆଉ ଗୋଟେ ଭାରି ପକାଇ ନେଇଛି। ଏହିପରି ରେଡ଼୍ ରେଡ଼୍ କଲର୍ ଟିକେ ହୋଇଗଲା ପରେ ଆମେ ବରାଟିକୁ ପ୍ୟାନ୍ରୁ କାଢ଼ି ନେବା। ଏହାକୁ ଟମାଟୋ ସସ୍, ଚିଲି ସସ୍ରେ ଆପଣ ସନ୍ଧ୍ୟାବେଳରେ ଇଭିନିଂ ସ୍ନାକ୍ସରେ ଖାଇପାରିବେ।